ବୀରମହାରାଜପୁରର ଶ୍ରମିକଙ୍କ ଦିଲ୍ଲୀରେ ମୃତ୍ୟୁ। ମୃତ ଶରୀରକୁ ଜିଲ୍ଲାକୁ ଆଣିବା ଲାଗି ପ୍ରୟାସ ଜାରି କଲେ ସାମାଜିକ କର୍ମୀ।
ସମସ୍ତଙ୍କୁ ହାପି ଦଶହରା। ଆଜି ଆକ୍ଚୁଆଲି ଗୋଟେ ବହୁତ ଦୁଃଖଦ ଘଟଣାଟେ ଆମେ ସକାଳୁ ଖବର ପାଇଲୁ ଯେ ଆମର ବୀରମହାରାଜପୁର ବ୍ଲକର ବଡ଼ାକଟାର ବାବୁଲାଲ ଲଇ ବୋଲିକିରି ଗୋଟେ ଭାଇଟେ, ଯିଏକି ଶ୍ରମିକ ଭାବରେ କାମ କରୁଥିଲେ, ଆଉ ସିଏ ଡେଥ୍ ହେଇଯାଇଛନ୍ ଦିଲ୍ଲୀରେ। ଦିଲ୍ଲୀ ନୋଇଡ଼ାରେ ସେ ଅଛନ୍ ଏବେ ଡେଥ୍ ହେଇକିରି। ତାଙ୍କର ସାଙ୍ଗେ ତାଙ୍କର ଭେନେଇ ଅଛନ୍। ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଶବ ଜିଲ୍ଲାକେ ଆଇବା, ଅଥବା ଯଦି ଜିଲ୍ଲାକେ ଶବ ବି ଯଦି ନା ଆଇଲେ ହିନ୍ଦୁ ସଂସ୍କାର ଅନୁସାରେ ତାଙ୍କୁ ସଂସ୍କାର ସେମାନେ କରିକିରି ତାଙ୍କୁ କେନ୍ତା ହିସାବରେ ତାଙ୍କର କାମ ପଟବା ସେ ଯୋଜନା ଚାଲିଛି। ଆଉ ଏଥିରେ ଆମେ ମାରବାଡ଼ି ଯୁବା ମଞ୍ଚକେ ବି ଲାଇନ୍ ଅପ୍ ନେଇଛୁ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରୁଛୁ। ଜିଲ୍ଲା ପ୍ରଶାସନକେ ଏବେ ଯାଇକିରି ଆମେ କଥା ହେଇଛୁ, ଆଉ ଜିଲ୍ଲା ପ୍ରଶାସନ ବି ତା ସେ ହେଲ୍ପ କରିବ ବୋଲି କହୁଛି। ଯଦି କିଛି ଜଣା ଯଦି ଆମକୁ ଯଦି ପ୍ରୋଗ୍ରେସ୍ କଲା ବୋଲେ ଆମେ ଆଉ ଟିକେ ଆଗକେ ଯାଇକିରି ତାକେ ହେଲ୍ପ କରିପାରିବୁ ବୋଲି ଆଶା ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।